ଓମିକ୍ରନ୍ ଭୟରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। କୌଣସି ସ୍ଥାନରେ ଲୋକେ ଭୋଜିଭାତ କରିପାରିବେ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କହିଛନ୍ତି। ନୂଆବର୍ଷରେ କଟକଣା ଲାଗିଥିବାରୁ ବିଦାୟୀ ବର୍ଷର ଶେଷ ଦିନରେ ପୁରୀ ପର୍ଯ୍ୟଟକଙ୍କୁ ପ୍ରବଳ ଭିଡ଼ ହୋଇଛି। ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ବେଳାଭୂମିରେ ଶହ ଶହ ପର୍ଯ୍ୟଟକଙ୍କ ଗହଳି ହୋଇଛି। ବେଳାଭୂମିର ଦିଗବାରେଣୀ ଖୁଣ୍ଟିଠାରୁ ହୋଟେଲ କୋକୋପାମ୍ ପର୍ଯ୍ୟନ୍ତ ବେଶ୍ ଭିଡ଼ ହୋଇଛି। ସେପଟେ ଗୋପାଳପୁର ବେଳାଭୂମିରେ ଲୋକଙ୍କ ଭିଡ଼କୁ ନଜରରେ ରଖି 144 ଧାରା ଜାରି କରାଯାଇଛି। ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କୁ ବେଳାଭୂମିରୁ ଖାଲି କରାଯାଉଛି। ତେବେ ଗୋପାଳପୁର ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି ଏବଂ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ। ତେବେ ଆଲୋକ, ନୂଆବର୍ଷ ପାଇଁ ଯେତେବେଳେ ଅନେକ କଟକଣା ଲଗାଯାଇଛି ପିକନିକ ପାଳନ ଉପରେ, ସେତେବେଳେ ଓମିକ୍ରନ୍ ଭୟ ମଧ୍ୟ ବଢୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବେଳାଭୂମିରେ କିନ୍ତୁ ଲୋକଙ୍କ ଭିଡ଼ ଜମୁଛି। ଆପଣ ଗୋପାଳପୁର ବେଳାଭୂମିରେ ଲୋକଙ୍କ ଗହଳି କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଥିଲେ, ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ରହିଥିଲା ଯେଉଁ ବ୍ରହ୍ମ ଗଞ୍ଜାମ ଜିଲ୍ଲାର ଯେଉଁ ବେଳାଭୂମି ରହିଛି, ସମସ୍ତ ବେଳାଭୂମିକୁ କୌଣସି ଲୋକଙ୍କୁ ଯିବା ପାଇଁ ମନା କରିଦିଆଯାଇଛି। ଏହା ପୂର୍ବରୁ ଅଳ୍ପ ସମୟ ପୂର୍ବରୁ ଜିଲ୍ଲାପାଳ ଏହା ନିଷ୍ପତ୍ତି ନେଇଛନ୍ତି, ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ଯାହାଫଳରେ କି ଦେଖନ୍ତୁ, ଏ ଯେଉଁ ଗୋପାଳପୁର ବେଳାଭୂମିରେ ଆମେ ଯେଉଁ ରହିଛୁ, ଦେଖୁଥିବେ ଏଠାରେ ଯେଉଁ ଦୋକାନ ସବୁ ରହିଥିଲା, ସେଇ ଦୋକାନ ସବୁ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି। ଯେଉଁ ଏଠାରେ ଆମେ ଯେତେବେଳେ ଆସିଥିଲୁ ଆଜି ସମୟରେ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ କି ପୋଲିସ ଆସି ଏଠାରେ ସମସ୍ତଙ୍କୁ ଘୋଡ଼ାଇଥିଲା। ଆପଣ ଦେଖିପାରୁଥିବେ, ଏବେ ବି ପୋଲିସ ବେଳାଭୂମିରୁ ସମସ୍ତଙ୍କୁ ଘୋଡ଼ା ହେଉଛି। କି ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତିକି ପରିମାଣରେ ଭିଡ଼ ରହିଥିଲା, ସେଇ କାରଣ ଯୋଗୁଁ ପୋଲିସ ଗୋଟିଏ ପଟୁ ବିଚ୍ରୁ ହଟାଇବା ପରେ ଅନ୍ୟ ପଟେ ମଧ୍ୟ ଲୋକ ଯାଇଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ବିଶେଷ କରି ଯେଉଁ ଡିସେମ୍ବର 25 ତାରିଖଠୁ ଜାନୁଆରୀ 10 ତାରିଖ, ଏହାରି ଭିତରେ ଅନେକ ବାହାରୁ ପର୍ଯ୍ୟଟକ ଆସିଥାନ୍ତି, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏହି ବେଳାଭୂମିକୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସେମାନେ ଆସି ଏଠାରେ ରହିଛନ୍ତି, ସେମାନେ ସକାଳୁ ଆଜି ବିଚ୍ରେ ଭିଡ଼ ଦେଖିବାକୁ ମିଳିଥିଲା। ଏଇ ଯେଉଁ 3 ଦିନ ବିଚ୍ ବନ୍ଦ କରି ଦିଆଯାଇଛି, ଅର୍ଥାତ୍ ଡିସେମ୍ବର 31 ତାରିଖ, 1 ତାରିଖ, 2 ତାରିଖ, ଏଇ 3 ଦିନକୁ ଏଇ 3 ଦିନ ବନ୍ଦ କରି ଦିଆଯାଇଛି। ତା ସହିତ ଯେଉଁ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ପାଳନକୁ ମଧ୍ୟ କଟକଣା କରାଯାଇଛି। କୌଣସି ରାତି 10ଟା ପରେ କେହି ମଧ୍ୟ ଘରୁ ବାହାରିବେ ନାହିଁ। ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, କିଭଳି ଭାବେ ଗହଳି ନ ହେବ। ବିଶେଷ କରି ଦେଖନ୍ତୁ, ଆମେ ଯଦି କହିବା, ଏ ଯେଉଁ ଗୋପାଳପୁର ବେଳାଭୂମି ରହିଛି, ଡିସେମ୍ବର 31 ତାରିଖ ଦିନ ପ୍ରବଳ ଭିଡ଼ ରହିଥାଏ। ସେଇଭଳି ମଧ୍ୟ ଆଜି ମଧ୍ୟ ସେଇ ଭିଡ଼ ରହିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଯେତେବେଳେ ନୂଆ ଗାଇଡ଼ଲାଇନ୍ ଆସିଥିଲା, ଜିଲ୍ଲା ପ୍ରଶାସନ ଯେତେବେଳେ ମନା କରିଦେଇଥିଲେ କୌଣସି ଲୋକ ବିଚ୍କୁ ଛଡ଼ାଯିବ ନାହିଁ, ତାପରେ ଏବେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏଠାରେ ଯେତିକି ଉଠା ଦୋକାନ ରହିଥିଲା, ସେଇ ଉଠା ଦୋକାନୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେଉଁ ମନ୍ଦିର ମଧ୍ୟ ବନ୍ଦ ରହିଛି, ଯେଉଁ ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବିଶେଷ କରି ନୂଆ ବର୍ଷରେ ଗଞ୍ଜାମ ଜିଲ୍ଲାର ଯେଉଁ ଇଷ୍ଟ ଦେବୀ କୁହାଯାଉଛି, ଯେଉଁ ତାରାତାରିଣୀ ମନ୍ଦିର, ସେଠାରେ ମଧ୍ୟ ଭିଡ଼ ଦେଖିବାକୁ ନୂଆବର୍ଷ ଦିନ ମିଳିଥାଏ। ଏହାକୁ ମଧ୍ୟ ତାରାତାରିଣୀ ମନ୍ଦିରକୁ ମଧ୍ୟ ଯିବା ପାଇଁ କଟକଣା କରାଯାଇଛି। ଯେଉଁ ଅନ୍ୟ ଯେଉଁ ଏହି ସମୟରେ ଯେଉଁ ନୂଆ ବର୍ଷରେ ବିଭିନ୍ନ ସାଙ୍ଗସାଥିଙ୍କ ପାଖକୁ ଯେଉଁ ଯାଇ ୱିଶ୍ କରନ୍ତି, ଯେଉଁ ଭିଡ଼ ଜମାନ୍ତି, ତାହାକୁ ମଧ୍ୟ କଟକଣା ଲଗାଯାଇଛି। କେହି ବି ଭିଡ଼ କେଉଁଠି ବି ଜାଗାରେ କରିବେ ନାହିଁ। ବିଶେଷ କରି ଦେଖନ୍ତୁ, ରାଜ୍ୟ ସରକାରଙ୍କ ତ ଯାହା ଗାଇଡ଼ଲାଇନ୍ ରହିଥିଲା, ଆଜି ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ରହିଛି, ଯେଉଁ ସମସ୍ତ ବିଚ୍କୁ ପୁରା ରେଷ୍ଟ୍ରିକେଟ୍ କରାଯାଇଛି, କାହାକୁ ମଧ୍ୟ ବିଚ୍କୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଓମିକ୍ରନ୍ କିଭଳି ଭାବେ ନ ବଢ଼ିବ ତାହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଏହା ନିଷ୍ପତ୍ତି ନେଇଛନ୍ତି। ଲିପି।
ତେବେ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ, ତାଙ୍କ ସହ ଆଲୋଚନା କରିବା। ସୀମାଞ୍ଚଳ, ନୂଆବର୍ଷ ପାଳନ ଏପଟେ ଓମିକ୍ରନ୍ ଭୟ, ଏହାକୁ ଦେଖନ୍ତୁ ଆଖି ଆଗରେ ରଖି ସରକାର କଟକଣା ଲଗାଇଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି, ସାଧାରଣ ଭକ୍ତଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ଏପଟେ ଗୋଟିଏ ପଟେ ଭକ୍ତ ନିରାଶ, ସେପଟେ ନୂଆବର୍ଷ ପାଳନ ପାଇଁ ପୁରୀ ବିଚ୍ରେ ଲୋକଙ୍କ ଗହଳି, କେମିତି ନିୟନ୍ତ୍ରଣ କରୁଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲିପି, ଆମେ କହିପାରିବା ଯେହେତୁ ଓମିକ୍ରନ୍ ଭୟରେ ଜିଲ୍ଲା ପ୍ରଶାସନ ହଉ ରାଜ୍ୟ ସରକାର ଗୋଟେ କଟକଣା କରିଛନ୍ତି, କାହିଁକିନା ସମସ୍ତେ ଯେଉଁ 2021କୁ ବିଦାୟ ଦେବା ଏବଂ 2022କୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥାନ୍ତି, ଏଥିସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ମଧ୍ୟ ବୁଲିଥାନ୍ତି। କିନ୍ତୁ ଦେଖିବାକୁ ମିଳିଛି ଯେ ଗୋଟେ ଶ୍ରୀମନ୍ଦିର ବନ୍ଦ ରହିଛି, ଅନ୍ୟପଟେ ପୁରା ବେଳାଭୂମି ମୁକୁଳା ପଡ଼ିଛି, ଅର୍ଥାତ୍ କହିପାରିବା ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏହି ପୁରୀ ବେଳାଭୂମିରେ। ସମସ୍ତେ ମଧ୍ୟ ଏନ୍ଜୟ କରୁଛନ୍ତି 2021କୁ ବିଦାୟ ଦେବା ଆଜି, ଏବଂ ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା କରାଯାଇଛି, ତାରି ଭିତରେ ମଧ୍ୟ ପର୍ଯ୍ୟଟକ ତାଙ୍କର ଯେଉଁ ଛୁଟି ମନାଉଛନ୍ତି ଏବଂ ଏଇଠି 2021କୁ ବିଦା ଦେବା ପାଇଁ ଏଠି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। କିଛି ପର୍ଯ୍ୟଟକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି, 2021କୁ ଆପଣ ଆଜି ବିଦା ଦେବେ, 2022କୁ ସ୍ୱାଗତ କରିବେ, ଏ ନେଇକି ଯେଉଁ ପୁରୀ ବେଳାଭୂମିରେ କଟକଣା ଥିଲା, କିନ୍ତୁ ଆମେ ଦେଖୁଛେ ଗୋଟେ ମୁକୁଳା ପଡ଼ିଛି, ଅର୍ଥାତ୍ ପୋଲିସ ନାହାନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। ଗୋଟେ ପଟେ ଓମିକ୍ରନ୍ ଭୟ, ଅନ୍ୟପଟେ ସେଲିବ୍ରେସନ୍।
ପ୍ରଥମତଃ ମୁଁ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେବି। ଦ୍ୱିତୀୟରେ ଆମେ ଭାବିଥିଲୁ କି 31 ଜାନୁଆରୀ 1 ତାରିଖ ଦିନ ଇଂରାଜୀର ନୂତନ ବର୍ଷ ଦିନ ଆମେ ସକାଳୁ ପ୍ରଥମେ ଜଗନ୍ନାଥ ଦର୍ଶନ କରିକି ସକାଳୁ ବାହାରିବୁ ବୋଲି, କିନ୍ତୁ ସେଇଟା ତ ଜଗନ୍ନାଥ ଚାହିଁଲେନି। ମୁଁ ଜଗନ୍ନାଥ ପାଖରେ ଏତିକି କାମନା କରୁଛି କି ନେକ୍ସଟ ଇୟରକୁ ସେ ଯଦି ଓଡ଼ିଶାରୁ ନୁହଁ, ଭାରତରୁ ନୁହଁ, ସାରା ପୃଥିବୀରୁ ଯଦି ସେମାନେ କରୋନାଟାକୁ ବନ୍ଦ କରିପାରିବେ, ଆମେ ନେକ୍ସଟ ଇୟର ଇଂରାଜୀର ପ୍ରଥମ ଦିନ ବର୍ଷ କି ନୂତନ ବର୍ଷ ଆମେ ଭଲସେ ପାଳନ କରିପାରିବା। ନହେଲେ ତ ଯଦି ନେକ୍ସଟ ଇୟର ପୁଣି ବଢ଼ିଲା ତ ଆଉ କିଛି କରିହେବ ନାହିଁ।
ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆପଣ, 2021କୁ ବିଦାୟ ଦେବେ, 2022କୁ welcome କରିବେ, ଏ ନେଇକି ପୁରୀ ବୁଲିବାକୁ ସମସ୍ତଙ୍କର ଥାଏ ସେଲିବ୍ରେସନ୍ କରିବାରେ ଏଇ ସମୟଟା ବେଶ ସମସ୍ତେ ସେଲିବ୍ରେସନ୍ କରିବାକୁ ଏବଂ ଏ ଗୋଟେ ମାହୋଲ, ଗୋଟେ ଦୁସରା ମାହୋଲ ଥାଏ। ତାର ଭିତରେ ଆପଣ ପୁରୀ ବିଚ୍ରେ ଆଜି ବେଶ ସେଲିବ୍ରେସନ୍ କରୁଛନ୍ତି।
ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଆସିଛୁ ତ ବୁଲୁଛୁ 31 ଡିସେମ୍ବର, ଯେହେତୁ କଟକଣା ଚାଲିଛି, ଯେହେତୁ ଆମର କରୋନା, ତାପରେ ଓମିକ୍ରନ୍ ଏବେ ଚାଲିଛି, କଟକଣାରେ ଆମେ ଯାହା ଯେତିକି 31st celebrate କରୁଛୁ। ଆଉ
କ'ଣ ଆପଣ ଭାବିଥିଲେ ଏବଂ କେମିତି କ'ଣ?
ଭାବିଥିବ କେତେ ଥିଲୁ, ତଥାପି କ'ଣ କରିବା ଆଉ, ଯେହେତୁ କରୋନା ଆମେ ଟିକେ ଦେଖି ଚାହିଁକି ଚଳିବା, ମାସ୍କ ବ୍ୟବହାର କରିବା ଚାଲିଛି।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଆଉ ଜଣେ ମଧ୍ୟ ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ୍, କେମିତି ସେଲିବ୍ରେସନ୍ କରୁଛନ୍ତି?
ହଁ, ବହୁତ ଖୁସି ଲାଗୁଛି। ମନ୍ଦିର ଦର୍ଶନ କାଲି କରିପାରିଲୁନୁ, ଭଗବାନ ଦର୍ଶନ କରିଥିଲେ ଟିକେ ଖୁସି ଲାଗିଥାନ୍ତା। ଆଉ ବେଳାଭୂମିରେ ବୁଲୁଛୁ ଆଉ।
ନିହାତି ପକ୍ଷେ ଯାହା ଲିପି ଆମେ ଶୁଣୁଥିଲେ, କିଛି ପର୍ଯ୍ୟଟକ ଥିଲେ ଯେଭଳି ଭାବରେ ଭିଡ଼ ଜମେଇଛନ୍ତି, କାହିଁକିନା ଗୋଟେ ପଟେ ସମସ୍ତଙ୍କର ସେଲିବ୍ରେସନ୍ କରିବାର ଇଚ୍ଛା ଅଛି, ଅନ୍ୟପଟେ ଓମିକ୍ରନ୍ କଟକଣା ରହିଛି। ତାର ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଏ, ଯେଭଳି ଭାବରେ କେଉଁଠି ଗୋଟେ ସମସ୍ତେ ଯେଉଁ ଭିଡ଼ ଜମେଇବେନି ତାପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି ଏବଂ ଅନେକ ପର୍ଯ୍ୟଟନ ସ୍ଥଳୀ ଯେଉଁ କହିପାରିବ ଖୋଲା ରହିଥିବା ବେଳେ ଯେଉଁ ଦେବସ୍ଥାନ ରହିଛି ଏବଂ ମନ୍ଦିର ରହିଛି, ଏଗୁଡ଼ିକ ବନ୍ଦ କରିଦିଆଯାଇଛି ଦର୍ଶନାର୍ଥୀଙ୍କ ପାଇଁ। ତାରି ଭିତରେ ଯେହେତୁ ପୁରୀ ଗୋଟେ ରହିଛି, ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି।
ଗୋପାଳପୁର ବିଚ୍ରେ ଯେତେବେଳେ କିଛି ପର୍ଯ୍ୟଟକଙ୍କ ଭିଡ଼ ଟିକେ କମ୍ ଦେଖିବାକୁ ମିଳୁଛି, ସେପଟେ କିନ୍ତୁ ପୁରୀରେ ଗୋଟିଏ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ।